ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 16, 12 ମାସର ନାମ ଜାଣିବା। ତ ପିଲାମାନେ, ଏଇ ବିଷୟଟିର ଆଜି ଆମେ ଉଦାହରଣ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ତମ ଗୋଟେ ଛୋଟ ଗପଟି ରହିଅଛି ପିଲାମାନେ, ତାହାକୁ ଆମେ ପଢ଼ିବା। ଦଶହରା ଛୁଟି ହୋଇଥାଏ। ସୋନାଲି ଓ ଶେଖର ବାପା ମାଆଙ୍କ ସାଙ୍ଗରେ ଦିଲ୍ଲୀ ବୁଲି ବାହାରିଲେ। ସେମାନେ ରବିବାର ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରୁ ରେଳଗାଡ଼ିରେ ଚଢ଼ିଲେ। ରବିବାର ଦିନସାରା ରେଳଗାଡ଼ିରେ ଚାଲିଲା। କେତେ କ'ଣ ଜିନିଷ ବିକ୍ରି ଆସୁଥାଏ। ବାପା ଥରକୁ ଥର ଆଇସ୍କ୍ରିମ୍, ଭଜା ବୁଟ, ବାଦାମ ଆଦି କିଣି ଦେଲେ। ସେମାନେ ଗାଡ଼ିରେ ବହୁତ ମଜା କଲେ। ସୋମବାର ଦିନ ସନ୍ଧ୍ୟାରେ ସେମାନେ ଦିଲ୍ଲୀରେ ପହଞ୍ଚିଲେ। ସେଠାରେ ମାମୁଁ ଘରେ ରହିଲେ। 3 ଦିନ ବୁଲାବୁଲି କରି ଶୁକ୍ରବାର ଦିନ ଦିଲ୍ଲୀରୁ ବାହାରି ଶନିବାର ଦିନ ଘରେ ପହଞ୍ଚିଲେ। ତ ପିଲାମାନେ, ତାହାକୁ ନେଇ କିଛି ପ୍ରଶ୍ନ ଦିଆଯାଇଛି, ତାହାକୁ କରିବା। ତ ପିଲାମାନେ ଦେଖ, ପ୍ରଶ୍ନ କ'ଣ ରହିଛି ଦେଖ। ଏବେ ତୁମେ କୁହ, ଏବେ ତୁମେ କହିବ। ପ୍ରଥମ ନମ୍ବର ଦେଖ, ପ୍ରଥମ କ'ଣ ଦେଇଛି ଦେଖ। ସୋନାଲି ଓ ଶେଖର କେଉଁ ଦିନ ରେଳଗାଡ଼ିରେ ଚଢ଼ିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ରବିବାର। ଏଟା ତୁମେ ଲେଖିଦେବ ରବିବାର। ତାପରେ ଦେଖ, କେଉଁ ଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ? ସୋମବାର। ଏଟା ତୁମେ ଲେଖିଦେବ ସୋମବାର। ତାପରେ ଦେଖ, କେଉଁ କେଉଁ ଦିନ ସେମାନେ ଦିଲ୍ଲୀରେ ବୁଲିଲେ? ଏଠାରେ ଲେଖିବ, କ'ଣ ଲେଖିବ ପିଲାମାନେ? ହେଲା କି ପିଲାମାନେ, ମଙ୍ଗଳବାର, ବୁଧବାର, ଗୁରୁବାର। ତାପରେ ଦେଖ, କେଉଁ ଦିନ ସେମାନେ ଦିଲ୍ଲୀରୁ ବାହାରିଲେ? ଶୁକ୍ରବାର। କେଉଁ ବାର ପିଲାମାନେ? ଶୁକ୍ରବାର। ତୁମେ ଏଠି ଲେଖିଦେବ ଶୁକ୍ରବାର। ତାପରେ ଦେଖ, କେଉଁ ଦିନ ଘରେ ପହଞ୍ଚିଲେ? କେଉଁ ଦିନ ସେମାନେ ଘରେ ପହଞ୍ଚିଲେ? କେଉଁ ଦିନ? ଶନିବାର। ତୁମେ ଏଠି ଲେଖିଦେବ ଶନିବାର। ତ ପିଲାମାନେ, ଲେଖିଦେଲ ପିଲାମାନେ, ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ତ ଏବେ ତଳକୁ ଦେଖିବା କ'ଣ ଦେଇଛି ତାପରେ। ତାପରେ ଦେଖ ପିଲାମାନେ, ଆସ ଖାଲି ଘରେ ସପ୍ତାହର ବାର ଗୁଡ଼ିକର ନାମ କ୍ରମରେ ଲେଖିବା। ପିଲାମାନେ ଜାଣିଛ ସପ୍ତାହକ କେତେ ଦିନ ପିଲାମାନେ? 7 ଦିନ। 7ଟି ବାର ନାଁ ଜାଣିଛ ପିଲାମାନେ? ହଁ, ଏଠାରେ ଲେଖିବ, 7ଟି ବାରର ନାମ ଲେଖିବ ଏଠାରେ। ଦେଖ ପିଲାମାନେ, ଏଠାରେ କ'ଣ ଲେଖିବ? ପ୍ରଥମେ ତୁମର ରବିବାର, ତାପରେ ଆସିବ ସୋମବାର, ତାପରେ ଦେଖ ଦିଆଯାଇଛି, ଦେଖ ମଙ୍ଗଳବାର ଦିଆଯାଇଛି। ହେଲେ ପିଲାମାନେ, ମଙ୍ଗଳବାର ଦିଆଯାଇଛି। ତାପରେ ଆସିବ ତୁମର ବୁଧବାର, ତାପରେ ଆସିବ ଗୁରୁବାର, ତାପରେ ଆସିବ ଶୁକ୍ରବାର, ତାପରେ ଆସିବ ଶନିବାର। ହେଲା କି ପିଲାମାନେ? ଏଇଭଳି ଭାବରେ ସପ୍ତାହର 7ଟି ବାରକୁ ଏଠାରେ ତୁମେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ'ଣ ଲେଖିବ ଦେଖ। ତ ପିଲାମାନେ ଦେଖ, କ'ଣ ଲେଖିବ? ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। ମଙ୍ଗଳବାର ପରେ କେଉଁ ବାର ପଡ଼େ? ମଙ୍ଗଳବାର ପରେ କେଉଁ ବାର ପଡ଼େ? ତ ପିଲାମାନେ କହିଲ, ମଙ୍ଗଳବାର ପଡ଼େ କେଉଁ ବାର ପଡ଼େ? ବୁଧବାର। ତୁମେ ଏଠି ଲେଖିଦେବ ବୁଧବାର। ତାପରେ ଦେଖ, ମଙ୍ଗଳବାରର ପୂର୍ବ ବାରଟିର ନାମ କ'ଣ? ମଙ୍ଗଳବାର ପୂର୍ବରୁ କେଉଁ ବାର ଯାଇଛି ପିଲାମାନେ? ସୋମବାର। ତୁମେ ଏଠି ଲେଖିଦେବ ସୋମବାର। ତାପରେ ଦେଖ, ରବିବାର ପରେ କେଉଁ ବାର ଆସେ? ରବିବାର ପରେ କେଉଁ ବାର ଆସେ ପିଲାମାନେ? ସୋମବାର। ତୁମେ ଏଠି ଲେଖିଦେବ ସୋମବାର। ତାପରେ ଦେଖ, ବୁଧବାର ଓ ଶୁକ୍ରବାର ମଝିରେ କେଉଁ ବାର ପଡ଼ିଥାଏ? ଗୁରୁବାର। ତୁମେ ଏଠି ଲେଖିଦେବ ଗୁରୁବାର। ତାପରେ ଦେଖ, ସୋମବାର ଓ ଗୁରୁବାର ମଝିରେ କେଉଁ କେଉଁ ବାର ଥାଏ? ମଙ୍ଗଳବାର ଓ ବୁଧବାର। ତୁମେ ଏଠି ଲେଖିଦେବ ମଙ୍ଗଳବାର ଓ ବୁଧବାର। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ କ'ଣ ଦେଇଛି। ସୋମବାରର 3 ଦିନ ପରେ କେଉଁ ବାର ପଡ଼ିବ? ସୋମବାରର 3 ଦିନ ପରେ କେଉଁ ବାର ପଡ଼ିବ? ଶୁକ୍ରବାର। ତୁମେ ଏଠି ଲେଖିଦେବ ଶୁକ୍ରବାର। ତାପରେ ଦେଖ, ଆସନ୍ତାକାଲି କେଉଁ ବାର ହେବ? ଆସନ୍ତାକାଲି କେଉଁ ବାର ହେବ? ଶନିବାର। ତୁମେ ଏଠି ଲେଖିଦେବ ଶନିବାର ହେବ। ତାପରେ ଦେଖ, ଗତକାଲି କେଉଁ ବାର ପଡ଼ିଥିଲା? ଗତକାଲି କେଉଁ ବାର ପଡ଼ିଥିଲା? ଗୁରୁବାର। ତୁମେ ଏଠି ଲେଖିଦେବ ଗୁରୁବାର। ତ ପିଲାମାନେ, ଲେଖିଦେଲ ପିଲାମାନେ? ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ଆମ ଶ୍ରେଣୀ ରୁଟିନ୍, ଆମ ଶ୍ରେଣୀ ରୁଟିନ୍, ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀର ରୁଟିନ୍ ଦେଖ ପିଲାମାନେ। ଦିନ ବା ପିରିୟଡ଼ ଲେଖାଯାଇଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସୋମବାର ଦିନ କ'ଣ କ'ଣ ଅଛି? ପ୍ରଥମେ ଅଛି ତୁମର ଭାଷା, ଦ୍ୱିତୀୟରେ ଅଛି ଗଣିତ, ତୃତୀୟରେ ଅଛି ତୁମର ଚିତ୍ରାଙ୍କନ, ଚତୁର୍ଥରେ ଅଛି ପରିବେଶ ପାଠ, ପଞ୍ଚମରେ ଅଛି ଭାଷା, ଷଷ୍ଠରେ ଅଛି ଖେଳ। ତାପରେ ଦେଖ ମଙ୍ଗଳବାର। ମଙ୍ଗଳବାରର ପ୍ରଥମ କ'ଣ ଅଛି? ଭାଷା, ଦ୍ୱିତୀୟରେ ଅଛି ଗଣିତ, ତୃତୀୟରେ ଅଛି ହସ୍ତକର୍ମ, ଚତୁର୍ଥରେ ଅଛି ପରିବେଶ ପାଠ, ପଞ୍ଚମରେ ଅଛି ଭାଷା, ଷଷ୍ଠରେ ଅଛି ଖେଳ। ତାପରେ ଦେଖ ବୁଧବାର। ବୁଧବାରର ପ୍ରଥମେ କ'ଣ ଅଛି ଦେଖ ଭାଷା, ଦ୍ୱିତୀୟରେ ଅଛି ଗଣିତ, ତୃତୀୟରେ ଅଛି ହସ୍ତକର୍ମ, ଚତୁର୍ଥରେ ଅଛି ପରିବେଶ ପାଠ, ପଞ୍ଚମରେ ଅଛି ଭାଷା, ଷଷ୍ଠରେ ଅଛି ବଗିଚା କାମ। ତାପରେ ଦେଖ ଗୁରୁବାର। ଗୁରୁବାର ଦିନ ପ୍ରଥମ କ'ଣ ଅଛି ଦେଖ ପିଲାମାନେ? ଭାଷା, ଦ୍ୱିତୀୟରେ ଅଛି ଗଣିତ, ତୃତୀୟରେ ଅଛି ଚିତ୍ରାଙ୍କନ, ଚତୁର୍ଥରେ ଅଛି ପରିବେଶ ପାଠ, ପଞ୍ଚମରେ ଅଛି ଗୀତ ନାଚ, ଷଷ୍ଠରେ ଅଛି ବଗିଚା କାମ। ତାପରେ ଦେଖ ଶୁକ୍ରବାର। ଶୁକ୍ରବାର ଦିନ ପ୍ରଥମେ କ'ଣ ଅଛି? ଭାଷା, ଦ୍ୱିତୀୟରେ ଅଛି ଗଣିତ, ତୃତୀୟରେ ଅଛି ଗୀତ ଓ ନାଚ, ଚତୁର୍ଥରେ ଅଛି ଭାଷା, ପଞ୍ଚମରେ ଅଛି ପରିବେଶ ପାଠ, ଷଷ୍ଠରେ ଅଛି ଖେଳ। ତାପରେ ଦେଖ ଶନିବାର। ପ୍ରଥମେ ଅଛି ଡ୍ରିଲ୍, ଦ୍ୱିତୀୟରେ ଅଛି ଗଣିତ, ତୃତୀୟରେ ଅଛି ଚିତ୍ରାଙ୍କନ, ଚତୁର୍ଥରେ ଅଛି ଭାଷା, ପଞ୍ଚମରେ ଅଛି ମାଟି କାମ, ଷଷ୍ଠରେ ଅଛି ବଗିଚା କାମ। ତ ପିଲାମାନେ, ଏ ରୁଟିନ୍ଟି ଦେଖିଦେଲ। ଏବେ ତଳକୁ ଦେଖିବା। ରୁଟିନ୍ଟିକୁ ଦେଖି ତଳ କୋଠରୀର ଉତ୍ତର ଲେଖ। ରୁଟିନ୍ଟିକୁ ଦେଖି ଆମେ ତଳ କୋଠରୀର ଉତ୍ତର ଲେଖିବା। କ'ଣ ଲେଖିବ? ପଢ଼ାଯାଉଥିବା ବିଷୟ। ପଢ଼ାଯାଉଥିବା ବିଷୟ ଏଠାରେ ଲେଖାଯାଇଛି। କେଉଁ କେଉଁ ବାରରେ ପଢ଼ାଯାଉଛି ଲେଖିବା। ହେଲେ କି ପିଲାମାନେ? ଦେଖ, ଚିତ୍ରାଙ୍କନ। ଚିତ୍ରାଙ୍କନ କେଉଁ କେଉଁ ବାର ଗୁଡ଼ିକର ଅଛି ପିଲାମାନେ, ଏଠାରେ ଲେଖିବ। କ'ଣ ଲେଖିବ? ସୋମବାର, ଗୁରୁବାର, ଶନିବାର। ହେଲେ କି ପିଲାମାନେ? ଏଇ 3 ଦିନ ତୁମର ଚିତ୍ରାଙ୍କନ ଅଛି। ହେଲେ କି ପିଲାମାନେ? ତାପରେ ଦେଖ ବଗିଚା କାମ। ବଗିଚା କାମ କେଉଁ କେଉଁ ଦିନ ଗୁଡ଼ିକରେ ଅଛି ପିଲାମାନେ, ଏଠାରେ ଲେଖିବ। କେଉଁ କେଉଁ ଦିନ ଅଛି ନା ତୁମର ବୁଧବାର, ଗୁରୁବାର, ଶନିବାର, ଏଇ 3 ଦିନ ତୁମର ବଗିଚା କାମ ଅଛି। ତାପରେ ଦେଖ ଖେଳ। ଖେଳ କେଉଁ କେଉଁ ବାର ଅଛି ପିଲାମାନେ, ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ଖେଳ ତୁମର ଅଛି ସୋମବାର, ମଙ୍ଗଳବାର, ଶୁକ୍ରବାର, ଏଇ 3 ଦିନ ତୁମର ଖେଳ ଅଛି। ତାପରେ ଦେଖ ହସ୍ତକର୍ମ। ହସ୍ତକର୍ମ କେଉଁ କେଉଁ ବାର ଗୁଡ଼ିକରେ ଅଛି ପିଲାମାନେ, ଏଠାରେ ତୁମେ ଲେଖିଦେବ। ମଙ୍ଗଳବାର ଓ ବୁଧବାର। ହେଲା କି ପିଲାମାନେ? ଏଇ 2 ଦିନ ତୁମର ହସ୍ତକର୍ମ ଅଛି। ତାପରେ ଦେଖ ଗୀତ ଓ ନାଚ। ଗୀତ ଓ ନାଚ କେଉଁ କେଉଁ ଦିନ ଗୁଡ଼ିକରେ ଅଛି ପିଲାମାନେ, ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ଗୁରୁବାର ଓ ଶୁକ୍ରବାର। ଗୁରୁବାର ଓ ଶୁକ୍ରବାର ତୁମର ଗୀତ ଓ ନାଚ ଅଛି। ତାପରେ ଦେଖ ଗଣିତ। ଗଣିତ କ'ଣ ଅଛି ପିଲାମାନେ? ଗଣିତ କେଉଁ କେଉଁ ଦିନ ଗୁଡ଼ିକରେ ଅଛି ଏଠାରେ ଲେଖିଦେବ। କ'ଣ ଲେଖିବ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 6ଟି ଯୁଗ ଦିନରେ ତୁମର ଗଣିତ ଅଛି। ହେଲା କି ପିଲାମାନେ? ନିଜ ବହିରେ ପିଲାମାନେ ଏଇଭଳି ଭାବରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ। ଏବେ ତଳକୁ ଦେଖିବା। ତାପରେ ଦେଖ, ତାପରେ କ'ଣ ରହିଛି ଦେଖ। ତୁମ ଶ୍ରେଣୀ ରୁଟିନ୍ ସଂଗ୍ରହ କର, ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତୁମ ଶ୍ରେଣୀ ରୁଟିନ୍ ଦେଖି ତୁମେ ଉତ୍ତର ଲେଖିବ। କ'ଣ ଲେଖିବ ଦେଖ। କ ନମ୍ବର, କେଉଁ କେଉଁ ଦିନ ରୁଟିନ୍ରେ ଖେଳ ପିରିୟଡ଼ ଅଛି ତୁମେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ? ସୋମବାର, ମଙ୍ଗଳବାର, ଶୁକ୍ରବାର, ଏହି 3 ଦିନ ତୁମର ରୁଟିନ୍ରେ ଖେଳ ପିରିୟଡ଼ ଅଛି ନା ନାହିଁ? ତାପରେ ଦେଖ ଖ ନମ୍ବର, ରୁଟିନ୍ରେ ନାଚ ଓ ଗୀତ ପାଇଁ ପିରିୟଡ଼ ଅଛି କି ନାହିଁ? ହଁ ନା ନା? ହଁ ନା ନାହିଁ ଲେଖିଦେବ। ହଁ। ହେଲେ ପିଲାମାନେ? ହଁ ଅଛି। ଯଦି ଥାଏ କେଉଁ କେଉଁ ଦିନ ଅଛି? ଗୁରୁବାର ଓ ଶୁକ୍ରବାର। ଗୁରୁବାର ଓ ଶୁକ୍ରବାର। ତାପରେ ଦେଖ ଗ ନମ୍ବର, ରୁଟିନ୍ରେ କେଉଁ କେଉଁ ଦିନ ଚିତ୍ରାଙ୍କନ କରିବାକୁ କୁହାଯାଇଛି? ତ ପିଲାମାନେ ଏଠାରେ ଲେଖିବ, ରୁଟିନ୍ ଦେଖି ଲେଖିବ ଯେ କେଉଁ କେଉଁ ଦିନ ଚିତ୍ରାଙ୍କନ ଅଛି ତୁମର। ସୋମବାର, ଗୁରୁବାର, ଶନିବାର। ହେଲେ କି ପିଲାମାନେ? ସୋମବାର, ଗୁରୁବାର ଓ ଶନିବାର, ଏଇ 3 ଦିନ ତୁମର ରୁଟିନ୍ରେ ଚିତ୍ର ଅଙ୍କନ କରିବାର କୁହାଯାଇଛି। ହେଲେ କି ପିଲାମାନେ? ତ ପିଲାମାନେ, ଏହାକୁ ମଧ୍ୟ ନିଜ ବହିରେ ଏଭଳି ଲେଖିଦେବ। ହେଲେ କି ପିଲାମାନେ? ଏବେ ତଳକୁ ଦେଖିବା। ତାପରେ ଦେଖ 12 ମାସର କଥା। 12 ମାସର କଥା ଜାଣିବା। ବର୍ଷକ 12 ମାସ। 12 ମାସ ଯାକ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ନିଜ ନିଜ ବିଷୟରେ କହୁଥିଲେ। ଜାନୁଆରୀ, ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। ମୁଁ ଆସିଲେ 31 ଦିନ ପର୍ଯ୍ୟନ୍ତ ରହେ। ଏହି ମାସର 1 ତାରିଖରେ ଲୋକମାନେ ନୂଆ ବର୍ଷ ପାଳିଥାନ୍ତି। 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ। ତାପରେ ଦେଖ ଫେବୃଆରୀ। ଫେବୃଆରୀ କ'ଣ କହୁଛି ଦେଖ। ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ପରେ ମୁଁ ଆସେ। ମୁଁ 28 ଦିନିଆ। 4 ବର୍ଷରେ ଥରେ ମୋର ଆୟୁଷ ଏକ ଦିନ ବଢ଼ି 29 ଦିନ ହୁଏ। ମୁଁ ବର୍ଷର ସବୁଠାରୁ ଛୋଟ ମାସ। କେଉଁ ମାସ ପିଲାମାନେ? ନା ତୁମର ଫେବୃଆରୀ ମାସ। ହେଲେ କି ପିଲାମାନେ? ତାପରେ ଗଲା ଜାନୁଆରୀ, ଫେବୃଆରୀ ଗଲା। ଏବେ ଦେଖିବା ମାର୍ଚ୍ଚ। ମାର୍ଚ୍ଚ ମାସ ଦେଖ ପିଲାମାନେ, ମାର୍ଚ୍ଚ ମାସ। ଜାନୁଆରୀ ପରି ମୁଁ ମଧ୍ୟ 31 ଦିନିଆ।
ମୁଁ ବର୍ଷର ତୃତୀୟ ମାସ। ମାର୍ଚ୍ଚ ମାସ ହେଉଛି ବର୍ଷର ତୃତୀୟ ମାସ। ତାପରେ ଦେଖ ଏପ୍ରିଲ। ଏପ୍ରିଲ ମାସ ଦେଖିବା ପିଲାମାନେ। ଏପ୍ରିଲ ମାସ କ'ଣ କହୁଛି? ମାର୍ଚ୍ଚ ମାସ ପରେ ମୁଁ ଆସିଥାଏ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। ଏପ୍ରିଲ ମାସ ଆସିଲା ମାନେ ଖରା ଅଧିକ ହୋଇଥାଏ। ତାପରେ ଦେଖ, ଏପ୍ରିଲ ପରେ ଆସିଲା ମେ। ମେ କ'ଣ କହୁଛି ଦେଖ। ବର୍ଷର ପଞ୍ଚମ ମାସ ହେଉଛି ମୁଁ। ମୁଁ 31 ଦିନ ପର୍ଯ୍ୟନ୍ତ ରହେ। ଏହି ସମୟରେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହୋଇଥାଏ। ଯେତେବେଳେ ମେ ଆସିଥାଏ, ସେତେବେଳେ ବିଦ୍ୟାଳୟ ଛୁଟି ପଡ଼ିଯାଇଥାଏ। ହେଲା କି ପିଲାମାନେ? ଆଉ ମେ ହେଉଛି ଗୋଟେ 31 ଦିନିଆ ମାସ। ମେ ପରେ ଆସିବ ତୁମର ଜୁନ୍। ଜୁନ୍ କ'ଣ କହୁଛି ଦେଖ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। ରଜରେ ଦୋଳି ଖେଳି ପିଲାମାନେ ଖୁସି ହୁଅନ୍ତି। ରଜ, ଜୁନ୍ ମାସ ହେଉଛି ତୁମର ଷଷ୍ଠ ମାସ, ଯେଉଁ ମାସରେ କି ରଜ ପର୍ବ ଆସିଥାଏ। ରଜ ପରେ ପରେ ଆମର ସ୍କୁଲ ସବୁ ଆଜି ଖୋଲିଯାଏ ନା ନାହିଁ? ଓ ମେ, ଜୁନ୍ ଗଲା, ଏବେ ଜୁଲାଇ। ଜୁଲାଇ କ'ଣ କହୁଛି ଦେଖ। ବର୍ଷର ପ୍ରଥମ ମାସ କହିଲେ ମୋତେ ବୁଝାଯାଏ। ମୁଁ 31 ଦିନିଆ। ମୁଁ ଆସିଲେ ବର୍ଷା ଦିନ ଆରମ୍ଭ ହୋଇଥାଏ। ଜୁଲାଇ କହୁଛି, ମୁଁ ଆସିଲେ ମାନେ ବର୍ଷା ଦିନ ଆରମ୍ଭ ହୋଇଥାଏ ଏବଂ ମୁଁ ବର୍ଷର ହେଉଛି ସପ୍ତମ ମାସ ଏବଂ ଜୁଲାଇ ମାସ ହେଉଛି 31 ଦିନିଆ। ଏହାକୁ ମନେ ରଖିବ। ଜୁଲାଇ ପରେ ଆସିଲା ତୁମର ଅଗଷ୍ଟ। ଅଗଷ୍ଟ କ'ଣ କହୁଛି ଦେଖ। ମୁଁ ମଧ୍ୟ ଜୁଲାଇ ମାସ ପରି 31 ଦିନିଆ। ମୋର ନାମ ଅଗଷ୍ଟ। ଏହି ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଅଗଷ୍ଟ ମାସରେ ପିଲାମାନେ ସ୍ୱାଧୀନତା ଦିବସ ପାଳନ କରାଯାଏ ନା ନାହିଁ? ହଁ। ତାପରେ ଦେଖ, ଜୁଲାଇ, ଅଗଷ୍ଟ ଗଲା, ତାପରେ ଆସିଲା ତୁମର ସେପ୍ଟେମ୍ବର। ସେପ୍ଟେମ୍ବର କ'ଣ କହୁଛି ଦେଖ। ମୁଁ ଗୋଟିଏ 30 ଦିନିଆ ମାସ, ବର୍ଷର ନବମ ମାସ। ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ। ସେପ୍ଟେମ୍ବର କହୁଛି, ମୁଁ ହେଉଛି 30 ଦିନିଆ ପାଇଁ ଆସିଥାଏ। ବର୍ଷର ନବମ ମାସରେ ମୁଁ ଆସିଥାଏ ଏବଂ ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ। ସେପ୍ଟେମ୍ବର ପରେ ଅକ୍ଟୋବର। ଅକ୍ଟୋବର କ'ଣ କହୁଛି ଦେଖ। ମୁଁ ଅକ୍ଟୋବର ବର୍ଷର ଦଶମ ମାସ। ବର୍ଷର ଦଶମ ମାସ ହେଉଛି ଅକ୍ଟୋବର। ମୁଁ 31 ଦିନ ପାଇଁ ଆସିଥାଏ। ଅକ୍ଟୋବରଟା 31 ଦିନ ପାଇଁ ଆସିଥାଏ। ସେପ୍ଟେମ୍ବର, ଅକ୍ଟୋବର ଗଲା, ତାପରେ ଆସିବ ନଭେମ୍ବର। ନଭେମ୍ବର କ'ଣ କହୁଛି ଦେଖ। ମୁଁ ଗୋଟିଏ 30 ଦିନିଆ ମାସ। ଏହି ମାସରେ ଶିଶୁ ଦିବସ ପାଳନ କରାଯାଏ ଏବଂ ନଭେମ୍ବର ମାସ ହେଉଛି ଗୋଟିଏ 30 ଦିନିଆ ମାସ। ଡିସେମ୍ବର। ଡିସେମ୍ବର କ'ଣ କହୁଛି ଦେଖ। ମୁଁ ବର୍ଷର ଶେଷ ମାସ। ବର୍ଷର ଶେଷ ମାସ ହେଉଛି ତୁମର ଡିସେମ୍ବର ମାସ। ମୁଁ 31 ଦିନ ପାଇଁ ଆସିଥାଏ। ଡିସେମ୍ବର ମାସ ହେଉଛି 31 ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ ହୋଇଥାଏ। ଯେତେବେଳେ ଡିସେମ୍ବର ମାସ ସରିଯାଏ, ସେତେବେଳେ ଗୋଟିଏ ବର୍ଷ ଶେଷ ହୋଇଯାଏ। ହେଲା କି ପିଲାମାନେ? ତ ପିଲାମାନେ, ଇଏ ଗଲା 12 ମାସର ପିଲାମାନେ କଥାବାର୍ତ୍ତା। ଏବେ ତଳକୁ ଦେଖିବା କ'ଣ ଦେଇଛି। ବର୍ଷର 12ଟି ଯାକ ମାସ କ'ଣ କ'ଣ କହୁଥିଲେ ଜାଣିଲ। ଏବେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଉତ୍ତର ଲେଖିବ। କ'ଣ ଲେଖିବ? ପ୍ରଶ୍ନ କ'ଣ ରହିଛି ଦେଖ। କ'ଣ ନମ୍ବର ପ୍ରଶ୍ନ? କେଉଁ ମାସଟି ଇଂରାଜୀ ବର୍ଷର ପ୍ରଥମ ମାସ? କହିଲ ପିଲାମାନେ, କେଉଁ ମାସଟି ଇଂରାଜୀ ମାସର ପ୍ରଥମ ମାସ? ଏଠାରେ ଲେଖିବ। କ'ଣ ଲେଖିବ? ଜାନୁଆରୀ ମାସ। ଜାନୁଆରୀ ମାସ। ତାପରେ ଦେଖ ଖ ନମ୍ବର, କେଉଁ ମାସଟି ଇଂରାଜୀ ବର୍ଷର ଶେଷ ମାସ? ପିଲାମାନେ କହିଲ, ଇଂରାଜୀ ମାସର ଶେଷ ମାସଟି କ'ଣ? ଡିସେମ୍ବର ମାସ। ତୁମେ ଏଠି ଲେଖିଦେବ ଡିସେମ୍ବର ମାସ। ତାପରେ ଦେଖ ଗ ନମ୍ବର, କେଉଁ କେଉଁ ମାସ ଗୁଡ଼ିକ 31 ଦିନିଆ? କେଉଁ ମାସ ଗୁଡ଼ିକ 31 ଦିନିଆ ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ହେଲେ କି ପିଲାମାନେ, ଏଇ ତୁମର 7ଟି ମାସ ହେଉଛି ତୁମର କ'ଣ ନା ତୁମର 31 ଦିନିଆ ମାସ। ହେଲେ କି ପିଲାମାନେ? ତାପରେ ଦେଖ ଘ ନମ୍ବର, କେଉଁ କେଉଁ ମାସ ଗୁଡ଼ିକ 30 ଦିନିଆ? କେଉଁ କେଉଁ ମାସ ଗୁଡ଼ିକ 30 ଦିନିଆ ତୁମେ ଏଠାରେ ଲେଖିବ। କ'ଣ ଲେଖିବ ଦେଖ, ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର। ଏଇ ଚାରୋଟି ମାସ ହେଉଛି ତୁମର କି ମାସ ନା 30 ଦିନିଆ ମାସ। ଏହାକୁ ପିଲାମାନେ ନିଜ ବହିରେ ଏଭଳି ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ କରିଦେଲ। ଏବେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ, ଲିପି, ହାସିନା ଓ ଜର୍ଜ ମାନଙ୍କର ପ୍ରିୟ ମାସ ସମ୍ପର୍କରେ କଥା ହେଉଥିଲେ। କ'ଣ ହେଉଥିଲେ ଦେଖ, ଇଏ ହେଉଛି ଲିପି। ମେ ଓ ଜୁନ୍ ମାସ ହେଉଛି ମୋର ପ୍ରିୟ ମାସ। ଏହି ସମୟରେ ଅଧିକ ଆମ୍ବ ଖାଇବାକୁ ମିଳିଥାଏ। ଲିପି କ'ଣ କହୁଛି ପିଲାମାନେ ନା ତାର ହେଉଛି ମେ ଏବଂ ଜୁନ୍ ମାସ ବହୁତ ଭଲ, କାରଣ ସେଇ ମାସରେ ସେ ଆମ୍ବ ଖାଇବାକୁ ମିଳିଥାଏ। ହେଲା କି ପିଲାମାନେ? ହାସିନାର କେଉଁ ମାସଟି ଭଲ ଦେଖ ପିଲାମାନେ। ମୋତେ କିନ୍ତୁ ଜୁଲାଇ ଓ ଅଗଷ୍ଟ ମାସ ବହୁତ ଭଲ ଲାଗେ। ବର୍ଷା ହେଲେ ଗାଁ ଦାଣ୍ଡରେ ମୁଁ କାଗଜ ଡଙ୍ଗା ଭସାଏ। କିଏ କହୁଛି? ହାସିନା କହୁଛି ଯେ ମୋର ଜୁଲାଇ ଓ ଅଗଷ୍ଟ ମାସ ମୋର ବହୁତ ଭଲ, କାରଣ ଏଇ ମାସରେ ବର୍ଷା ହୋଇଥାଏ, ଯାହାଦ୍ୱାରା ମୁଁ ଗାଁ ଦାଣ୍ଡରେ କାଗଜ ଡଙ୍ଗା କରି ଭସାଏ। ତାପରେ ଦେଖିବା ଜର୍ଜ। ଜର୍ଜ କ'ଣ କହୁଛି ଦେଖ, ମୋତେ ଡିସେମ୍ବର ମାସ ସବୁଠାରୁ ଅଧିକ ଭଲ ଲାଗେ। ବଡ଼ ଦିନରେ ମୋ ପାଇଁ ନୂଆ ପୋଷାକ ଆସେ। ଜର୍ଜ କହୁଛି ଯେ ମୋତେ ଡିସେମ୍ବର ମାସ ଯେ ବହୁତ ଭଲ ଲାଗେ, କାରଣ ଏଇ ମାସରେ ଯେଉଁ ବଡ଼ଦିନ ପର୍ବ ହୋଇଥାଏ, ଡିସେମ୍ବର 25ରେ ବଡ଼ଦିନ ପର୍ବ, ସେଇ ମାସରେ ମୋ ପାଇଁ ନୂଆ ପୋଷାକ ଆସିଥାଏ, ସେଥିପାଇଁ ମୋତେ ଡିସେମ୍ବର ମାସଟି ଭଲ ଲାଗେ। ହେଲା କି ପିଲାମାନେ? କିଏ କହୁଛି ନା ଜର୍ଜ କହୁଛି। ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି। ତୁମକୁ ବର୍ଷର କେଉଁ ମାସ ସବୁଠାରୁ ଅଧିକ ଭଲ ଲାଗେ ଓ କାହିଁକି? ତ ପିଲାମାନେ, ତୁମକୁ ଯେଉଁ ମାସଟି ଭଲ ଲାଗେ ତୁମେ ଲେଖିବ ଏବଂ କ'ଣ ପାଇଁ ଭଲ ଲାଗେ ତୁମେ ଏଠାରେ ଲେଖିବ। ହେଲା କି ପିଲାମାନେ? ଏହାକୁ ତୁମେ ନିଜେ କରିବ। ତାପରେ ଦେଖ ପିଲାମାନେ, ତାପରେ କ'ଣ ଦେଇଛି ଦେଖ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ଆଜିର ଭିଡ଼ିଓଟି ଶେଷ କରିବା। ପିଲାମାନେ, ତୁମର 128 ପୃଷ୍ଠା ଯାଏ ଆଜି ପଢ଼ାଇ ଦେଲି ପିଲାମାନେ। ନେକ୍ସଟ ଭିଡ଼ିଓ ଯେତେବେଳେ ପାର୍ଟ 2 ଆସିବ ପିଲାମାନେ, ତୁମର ଗଣିତ ବହିର 129 ପିଲାମାନେ, ସେଠାରୁ ହିଁ ଆରମ୍ଭ କରିବା, କାରଣ ଭିଡ଼ିଓଟି ଅଧିକ ବଡ଼ ହେଇଯାଉଛି ପିଲାମାନେ, ଆମେ ବେଶୀ ସମୟ ନେବା ନାହିଁ। ତ ପିଲାମାନେ, ଏଠାରେ ହିଁ ତୁମର ଭିଡ଼ିଓଟି ଶେଷ କରାଗଲା। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.